ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଶା କରିବିନି, ସବୁବେଳେ ତ ଆପଣମାନେ କାଇଁ ଭୋକୁଛୁ? ରୁହନ୍ତୁ, ଗୋଟେ ଫିଟେଇ ଫିଟିବ। ଆଚ୍ଛା, କାଇଁ ଏମିତି ହଉଛୁ କହିଲୁ ଗୋଟେ ତୁ? ଚା ଝିଅ ଦାଣ୍ଡରୁ ଦେଖିଲୁ କବାଟ ଫିଟିନ୍ତି କୁଆଡ଼େ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କ ଦିନ ବହୁତ ଭଲରେ କଟିବ ବୋଲି ମୋର ବିଶ୍ୱାସ, ଆଉ ଭଲରେ ମଧ୍ୟ କଟୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ। କବାଟ ଫିଟିଛି ନା ପଳେଇଲା ନା କ'ଣ ହେଉଛି? ତ ଆଜିର ବ୍ଲଗ୍ଟାକୁ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ଆପଣମାନଙ୍କୁ ଖୁସି କରାଇବା ଦାୟିତ୍ୱ ମୋର, କାହିଁକିନା ଯେହେତୁ ଭିଡ଼ିଓ ମୋର ଆପଣମାନେ ଦେଖନ୍ତି, ମୋ ପରିବାରର ଦେଖନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଖୁସି। ନମସ୍କାର ହେଇଯା ସମସ୍ତଙ୍କୁ। ତ ଛୁଆ ଟିକେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଭଲ ପାଇବା ନା, ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା। ଦେଖ ଏମିତି କରୁଛି, ଫିଟେଇଲା ବି ପ୍ରୋବ୍ଲେମ୍, ନ ଫିଟେଇଲେ ବି ପ୍ରୋବ୍ଲେମ୍। ତୋର ମୁଁ ଯିବିନି କୁଆଡ଼େ। ମୁଁ ନୂଆ ଲୁଗା ପିନ୍ଧି ଦେଇଛି ନା, ତ ସେ ଭାବୁଛି ମାମା ବୋଧେ କୁଆଡ଼େ ପଳେଇବ। ମୁଁ କୁଆଡ଼େ ଯିବିନି, ମୁଁ ଅଛି ଲୋ। ମୁଁ ନୂଆ ଲୁଗା ପିନ୍ଧିବିନି ନା କ'ଣ? ଦେଖୁଛି ସବୁ, ଦେଖୁଛି ସବୁ, ଦେଖୁଛି ସବୁ। ତ ଯାହା ହଉ, ମୋ ଜନ୍ଟା ପୁରା ଜାଣିବାର ସବୁ କଥା। ତ ଆଜିର ବ୍ଲଗ୍କୁ ନିହାତି ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସଂକ୍ରାନ୍ତିରେ ଦିନଟି ଆଜି କେମିତି କଟୁଛି ସେଇଟା ତ ମୁଁ ଜାଣିନି, ସେଇଟା ଠାକୁରଙ୍କୁ ହିଁ ଜଣାଥିବ ଆଜିର ଦିନ କେମିତି କଟିବ। ବାକି ହଁ, ଆପଣମାନଙ୍କୁ ଆଜି ଦେଖେଇବି କି ମୁଁ ମୋର ନୂଆ କଟନ୍ ସାର୍ଟଟେ ପିନ୍ଧିଛି, ଯେଉଁଟାକି ଆପଣମାନଙ୍କୁ ଭଲସେ ପୁରା ଲଗା ପିନ୍ଧା ହେଇସାରେ ଦେଖେଇବି। ଆଉ ଏ ଚୁଡ଼ି ମୁଁ ଲଗେଇ ନଥିଲି, ଆକ୍ଚୁଆଲି ନୂଆ ଚୁଡ଼ି ଥିଲା, ଢେଙ୍କାନାଳରୁ ଆସିଥିଲା ମୋ ପାଇଁ। ଦେଖ, ଦୁଇଟା ଭିତରେ ଦୁଇଟା କଲର୍ ଏମିତି ହିଁ ଆସିଥିଲା, ତ ସେଥିପାଇଁ ୟାକୁ ଲଗେଇ ଦେଇଛି, କାହିଁକିନା ଏମିତି ତ ଜାଣିଛନ୍ତି ସମୟ ହେଉନି କେତେବେଳେ କ'ଣ ଲଗେଇବା ପାଇଁ। ତ ଯେତେବେଳେ ଟିକେ ଭଲ ଭଲ ଦିନ ଦେଖିକି ଲଗେଇ ପିନ୍ଧି ଦେବା କଥା। ବାକି ରଶ୍ମିତା ରାଣୀ ଆଜି ପୁରା ସକାଳ ମେକଅପ୍ ଗେଟଅପ୍ ନେଇ ବସିଛନ୍ତି। ଆହା, ମରିଗଲି ଜନ୍। ରଶ୍ମିତା, ରଶ୍ମିତା, ତାକୁ ଧୋଲେ ଏମିତି ବାଇଆ ଭଳିଆ ଆଜି କାହିଁ ହଉଛି? 5 ଜଣ ନାଇଁ, ଏ ଉଦ୍ଧତ ଉଦ୍ଧତ ହେଲା ଏ। Hello hello, mic testing. ତ ଚାଲନ୍ତୁ, ମୁଁ ମୋର ଟିକେ ଭଲସେ ଲଗା ପିନ୍ଧା ହେଇଯାଏ। ଲଗା ପିନ୍ଧା ହେଇଦେଇକି ମନ୍ଦିର ଆକ୍ଚୁଆଲି ଯିବି କି ନାହିଁ ଜାଣିନି, କାହିଁକିନା ଭାଇନାଙ୍କର ଆଜି ଦୋକାନରେ ଭାଇନା ଅଛନ୍ତି, ତ ଲାଗୁଛି ବୋଧେ ଯିବି, କିନ୍ତୁ କନଫର୍ମ ନାହିଁ ଯିବି କି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ମୁଁ ଟିକେ ଲଗେଇ ପିନ୍ଧେଇ ବି ଦଉନି, ତା ମନେ ମନେ ନୂଆ ପିନ୍ଧିଛି ନା କୁଆଡ଼େ ପଳେଇବି। ଆଉ ରହନ, ମତେ ବିରକ୍ତି କରୁଛି। ଟିକେ ବି ନୂଆ ଲୁଗା ପିନ୍ଧିବିନି ନା? କୋଉ ଛୁଆ ବି ଏମିତି ହେବେନି ଯେମିତି ହଉଛି। ପୁରା ଗୋଡ଼ଠୁ ମୁଣ୍ଡ ଯାଏ ମତେ ଶୁଙ୍ଘି ଦଉଛି। ରହା ଜନ୍, ଜମା ରଗା ନା, ଚିଡ଼ଚିଡ଼ି ହେଲେ ଦିନ ଯାକ ବି ଚିଡ଼ଚିଡ଼ି ଯିବ। ତୋ ଭଳିଆ କିଏ ଏମିତି ହଉଛି କହିଲୁ? ତ ରଶ୍ମିତା ଆସିକି ମୋ କୁଚ ଟିକେ ସଜାଡ଼ି ଦଉ, ତା ମନେ ମନେ ମାମା ଲୁଗା ନେଇଯାଇଛି ହଉଛି। ତ ଚାଲନ୍ତୁ, ସେ ସେମିତି ହଉଥାଉ, ମୁଁ ମୋର ଲଗେଇ ପକେଇବି। ତାକୁ ବାନ୍ଧିଦେବି ନହେଲେ କାମୁଡ଼ି ଦଉଛି ହାତକୁ ଲୋ, ଫଟକାକୁ କାମୁଡ଼ି ଦଉଛି ମୋର। ଭାଇନା ଫଟକା କରିଦେଇଥିଲେ, ଦେଖିପାରୁଥିବେ କେତେ ଜୋରେ ହେଇଥିଲା। ଏଇ ଛୁଆ ସବୁ କାମୁଡ଼ି କାମୁଡ଼ି ତା ଚମଡ଼ା ପୁରା ଉତାରି ଦଉଛି।
ଖସିଗଲା।
ଜାଲ ଝିଅ, ମୋ ତାଳି ଖସିଦେଲା କୁଆଡ଼େ। ଆଣେ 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 ଝିଅ, ଝିଅ, ଠିକଟା ଲଗେଇଛୁ ନା? ତ ଆପଣ ମୁଁ ଦେଖୁଛି କୋଉ କାନଟା ଲଗାଉଛି, ଦେଖି ଗୋଟେ ଦେଲେ ଦେଖେଇଦେବି। ଏବେ ରଶ୍ମିତା ଭଲ ଲୋ। ତ ମୋର ଜଣେ ସବସ୍କ୍ରାଇବର ଆଣିଥିଲେ ଜଗତସିଂହପୁର, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ଦେଖନ୍ତୁ, ଡିଜାଇନଟା ବଢ଼ିଆ ଲାଗୁଛି। ଏମିତି ଯେଉଁମାନେ ଚାହୁଁଛନ୍ତି ଗୋଲ୍ଡରେ ବି କରିକି ଲଗାନ୍ତୁ, ବହୁତ ହି ସୁନ୍ଦର ଦିଶିବ। ଇଏ ବି ପୁରା ଡିଟୋ ଗୋଲ୍ଡ ଭଳିଆ ଦେଖାଯାଉଛି, କେହି ଜାଣିପାରିବେନି କିଣା ବୋଲି। ରଶ୍ମିତାର ଲୁଗାଟା ଆଜି ବଢ଼ିଆ ଲାଗୁଛି। ଗାଁ ଆଣିଥିଲୁ କି?
ହୁଁ।
ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ମୋର ଟିକେ କ୍ରିମ୍ ଅଜାଡ଼ି ଅଜାଡ଼ି, ଥୋଇଦେଲୁ, ଥୋଇଦେ, ଆଲମାରି ଭିତରେ ଥୋଇଦେ।
ଥୋଇଦେ, ଢାଳିଦବ ନହେଲେ।
ବୋଉଲ ବୋଉଲ। ତ ଚାଲନ୍ତୁ, ମୁଁ ଟିକେ ଲଗା ପିନ୍ଧି ହେଇଯାଏ। କ୍ରିମ୍ ପାଉଡ଼ର କ'ଣ ଲଗେଇବି, ଟିକେ ଲଗା ପିନ୍ଧି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ଆପଣମାନେ ରୁହନ୍ତୁ, ମୁଁ ଲଗାଉଛି। ମୁଁ ଭିଡ଼ିଓଟା ସ୍ପିଡ଼ କରିକି ମ୍ୟୁଜିକ୍ ଦେଇଦେବି, ଆପଣମାନେ ଦେଖିବେ।
ଏବେ ଫାଇନାଲି ହେଇଗଲା ଆମର ମେକଅପ୍, ଯାହା ଆପଣମାନଙ୍କ ସାମ୍ନାରେ ପୁରା ଏତେ ହେଭି ମେକଅପ୍ ନେଇଗଲି। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବାସ୍ କଟନ୍ ଶାଢ଼ୀଟା ପିନ୍ଧିଛି, ତାକୁ ପୁରା ଫାଷ୍ଟ ମାନେ ପୁରା ଗୋଡ଼ଠାରୁ ମୁଣ୍ଡ ଯାଏଁ ଦେଖେଇବି କେମିତି ଦେଖାଯାଉଛି। ଏବେ କର୍ମରେ ଲାଗି ପଡ଼ିବା। ଚୁଟି ଫୁଟି ଭଲସେ ଶୁଖି ଆସିଲାଣି, ତାକୁ ଭଲସେ ଖୋଲିଦେବା। ଫାଷ୍ଟ ଖୋଲିଦେଇକି ଛାଡ଼ିଦେବା ଶୁଖିବା ପାଇଁ। ତ ଲକ୍ଷ୍ୟର ବାର ନା ଗୋଲାପ ଫୁଲ ଲଗେଇକି ଆସିଥିଲି, ଯେଉଁଟା ଲଗେଇବି ବି ଚୁଟିଟାକୁ ଟିକେ ଭଲସେ ଇଏ କରିଦେଲେ ଲଗେଇବି। ଭିଡ଼ିଓ ବି ଏଡ଼ିଟ୍ କରିନି, ଆପଣମାନଙ୍କୁ ଭିଡ଼ିଓ ବି ଏଡ଼ିଟ୍ କରିକି ଦେବି। ଜନ୍ ବାଗଲା ଗୋଟେ, ପାଗଲାଟେ ଗୋଟେ। ଚାଲନ୍ତୁ। ରଶ୍ମିତା, ତୁ ଖା ଲୋ, ମୁଁ ପରା ଝୁଣା ଦେଇନି ମାଆକୁ। ତୁ ଖା, ତୁ ତୋର ଖାଇଦେ, ମୁଁ ମୋର ଝୁଣା ଦେଇକି ମୁଣ୍ଡିଆ ମାରିକି ଆସିଲେ ଖାଇବି। ତ ଠାକୁର ପୂଜା ପୂର୍ବରୁ ଆଜି ନା ମୋ ଭିଡ଼ିଓରେ ଟିକେ ବେଶୀ ବିଜି ରହିଗଲି। ଆଉ କିଛି କଥା ନାହିଁ, ଭିଡ଼ିଓରେ ବିଜି ରହିବା, ଭିଡ଼ିଓଟା ତ ହେଉଛି କର୍ମ ମୋର। ତ ଠାକୁରଙ୍କୁ ପୂଜା କରିବା ପ୍ରଥମରୁ ଯଦି ଆପଣ ଆପଣଙ୍କ କର୍ମରେ ବ୍ୟସ୍ତ ରହିଯାଉଛନ୍ତି, ତ କିଛି ବି ଅସୁବିଧା ନାହିଁ, ବେଳେ ଅଧେ ଏମିତି ହେଇଯିବା ଉଚିତ। କିନ୍ତୁ ମୁଁ କହିଲି କି ଆଗେ ନା ଠାକୁର ପୂଜା କରିସାରିବା ପରେ ନା ମୋତେ ଭାରି ଜୋରେ ଭୋକ ଲାଗିବ, ତ ଭିଡ଼ିଓ କରିବାକୁ ଏତେ ଇଚ୍ଛା ହେବନି। ମୁଁ ସେଥିପାଇଁ ଆଗେ ଭିଡ଼ିଓ କରିନେଲି ଆପଣମାନଙ୍କ ପାଇଁ ଟିକେ ଟିକେ, ତାପରେ ଯାଇକି ଏବେ ଯାଏ ମୁଁ ମୋ ମାଆକୁ ନମସ୍କାର କରି ଝୁଣା ବୁଲେଇ ଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ଅଛି। କତା ଟିକେ ମୋର ସବୁବେଳେ ଦରକାର ହୁଏ ଏଇ ଝୁଣା ଦେଲାବେଳେ। ବାବୁ ନା ସବୁ ସବୁ ନେଇକି ଖେଳିବ, ଛାତ ଉପରେ ସବୁବେଳେ ପକେଇବ। ତ ଏମିତିରେ ସିଡ଼ି ଚଢ଼ିବାକୁ ମୁଁ ତ ମୋତେ ଭଲ ପାଏନି। ସବୁଦିନ ଗୋଟେ ସକାଳ ସନ୍ଧ୍ୟାରେ ମୁଁ ଚଢ଼ିବା ପାଇଁ ପଡ଼ୁଛି। ସବୁଦିନ ଭାବୁଛି ହଁ ସେଗୁଡ଼ାକ ସବୁ ଉପରକୁ ଟେକି ଆଣିବି, କିନ୍ତୁ ଟେକିକି ଆଣିପାରୁନି, କରିପାରୁନି। ଚାଲନ୍ତୁ, ମୁଁ ଟିକେ କତା ନେଇକି ଆସେ। ଚାଲ, ଦେଖିପାରୁଥିବେ, କତା ପୁରା ଗୋଦା ମରା ହେଇଛି ଆମର। ସବୁ ନାଟ ଏଇ ବାବୁର। ଜନା ହାରି, ଜନା ହାରି, ଜନା ହାରି, ଜନ ଖରାରୁ ଆହାରି, ମୁଣ୍ଡ କାଟିବ ତୋର। ଚାଲନ୍ତୁ, ମୁଁ ଝୁଣା ଦେଇଦେଉଛି ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ସଂକ୍ରାନ୍ତିରେ ଗୋଟେ ସ୍ପେଶାଲ୍ ଫିଲ୍ ହୁଏନି? ମୋତେ ଗୋଟେ ସ୍ପେଶାଲ୍ ଫିଲ୍ ହୁଏ ଆଉ ବେଶୀ ଏକ୍ସାଇଟମେଣ୍ଟ ଥାଏ, ମା ପାଖକୁ ଯିବି, ତାକୁ ଦର୍ଶନ କରିବି। ତ ଏବେ ଆସିଗଲି ଝୁଣା ଦେବାକୁ। ଏ ଆମର ଜାଣିଥିବେ, ଠାକୁରର ଗୋଟେ ମାନେ ଯେଉଁ କୁହନ୍ତି ଗୋଟେ ଅଲଗା ପ୍ରକାର ସ୍ପେଶାଲ ଅନୁଭବ ହୁଏ, ତ ଠାକୁର ଘରେ ନିହାତି ହୁଏ। ଆଉ ଏ ଆମ ଠାକୁର ନା ଭାରି ଜୋରେ ବାସେ। ତ କେହି ଜଣେ ମୋତେ ଡରିକି, ଇଲୋ ତୋ ରାମଚଣ୍ଡୀ ମା ଏଇଠି ରହୁଛନ୍ତି କି, ଡରିକି ରୁମ୍ରୁ ବାହାରିକି ପଳେଇଥିଲା। ତତେ କହିବି ପଛରେ ତା ନା। ଆସିକି ଉଣ୍ଡି ଦେଲା ଠାକୁରାଣୀ ଘରକୁ। କହିଲେ ଏଇ ଘରେ ଠାକୁରାଣୀ ରହୁନି, ମୁଁ ପଳେଇବି। ମୁଁ ସେଇଠୁ ଫିଲ୍ କରିଯିବାର ଥିଲା। ମା ଲୋ, ଏ ଘର କି ବାସୁଛି ଲୋ ତୋର, ଆଉ ଏ ଘରେ ରାମଚଣ୍ଡୀ ରହୁଛନ୍ତି, ପଳେଇଲା ଏଠୁ ବାହାରିକି।
ମା ଅଛି।
କଣ କିଲୋ, ଭାଙ୍ଗୁଛି?
ନାଇଁ, ଏ ଠିପିଟେ।
ଆଇଲା। ଏ ଘର ଲାଇଟ୍ ନା ଆସିକି 4-8 ଦିନ ହେଲା ଜମା ଜଳୁନଥିଲା।
ନାଇଁ, ଜଳୁଛି, ମାନେ ବେଳେ ବେଳେ ଜଳୁଛି, ଫ୍ୟୁଜ ହେଇଯାଉଛି। ଏଇନା କଣ ସାଙ୍ଗେ ସାଙ୍ଗେ ପଳେଇ ଲଗଉଥିଲେ, ଯାଇଲାନି।
ତା ପୂଜା ହଉଛି ନା, ସମସ୍ତେ ଦେଖିବେ, ଅନ୍ଧାର କେମିତି ହବ? ମଲ୍ଲି ଫୁଲ ଲଗେଇଥିଲି ଆଜି। ମୋ ମା, 8 ଦିନ ହେଲା ଠାକୁର ଘରେ ପଶିନି, ଠାକୁର ଘରେ ମା ଖାଲି ଦେଇନି। ଆଉ ସଜେଇଦେବି ଆଜି, ଆଜି ନା କାଲି ସଜେଇ। ଜଗତ ଜନନୀ ତୁ ମହାମାଇ, ଜୀବନର ମୂଲ୍ୟ ମତେ ତୁ ଦେଇ କରିଦଉ କାଏଁ ମତେ ଏତେ ପର ମା, କରିକେ ପାରିବ ମତେ ତୋଠାରୁ ଦୂର? ରହିଥିବି ସଦା ତୋର ଶ୍ରୀଚରଣେ, ଡାକୁଥିବି ତତେ ଜନମ ମରଣେ। ହେଇଥିବୁ ସାହା ରଖିବୁ ମୋ ରାହା, ଛାଡ଼ିବୁନୁ କେବେ ତୁ ମା, ମୋ ମା, ମୋ ମା, ମୋ ମା, ମୋ ମା। ତ ବାୟାଣୀ ଭଳିଆ କ'ଣ କ'ଣ ଗାଇଗଲି। ପୂଜି ଦିଏ ଆଗେ। ମା ଆକ୍ଚୁଆଲି ସକାଳୁ ନା ଫୁଲ ଫୁଲ ଦେଇକି ପୂଜି ଦିଅନ୍ତି, ବାକି ମୁଁ ମୋର ଝୁଣା ଟିକେ ଦେଇଦିଏ, କାହିଁକିନା ମା ବର୍ଷେ ପର୍ଯ୍ୟନ୍ତ କରୁନଥିଲେ। ଏଇଥିପାଇଁ କି ବାପା ଚାଲି ଯାଇଥିଲେ, ତ ଆମର ବର୍ଷେ ଯାଏଁ କରନ୍ତିନି ଠାକୁର ପୂଜା, ତ ମା କରୁନଥିଲେ। ତାପରେ ମୁଁ ସେଥିପାଇଁ କରୁଥିଲି, ତ ମା କରୁଛନ୍ତି, ତାଙ୍କୁ ସେ ଏଇ ଟାଇମ୍ରେ ସେ କରିବା କଥା, ତ ସେ କରୁଛନ୍ତି। ମୋର ମୁଁ ଆସିକି ଝୁଣା ବୁଲେଇ ଦେଇକି ଯାଏ ସବୁବେଳେ। ସେ ସବୁ କରିଥିବେ, ବାକି ଝୁଣାଟା ବୁଲେଇ ନଥିବେ, ମୋ ପାଇଁ ରଖିଥିବେ, କାହିଁକିନା ସେ ଜାଣିଛନ୍ତି ଲିଜା ବୁଲେଇବ ଝୁଣା, ତ ସେଥିପାଇଁ ସେ ଝୁଣା ବୁଲେଇବାଟା ରଖିଦିଅନ୍ତି ମୋ। କୋଉଠି ଯାଅ?
ପଳେଇବ।
ଆସିଗଲି, ରୁଟି ଭଜା ଖାଇବି। ଠାକୁର ପୂଜା ଶେଷ। ତାପରେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭଜନର ରିଲ୍ ବନେଇଲି। ତାପରେ ଆସିଗଲି ରୁଟି ଭଜା ଖାଇବା ପାଇଁ। ତ ଚାଲନ୍ତୁ, ସମସ୍ତେ ମିଶିକି ଖାଇବା। ଖାଇବା ଲୋକ ଖାଉଛନ୍ତି ଏଠି ଆଲୁ ଭଜା। କିଏ ଖାଇ ଆଲୁ ଭଜା? ଭଲ ଲାଗୁଛି। ବୋଲେ ବୋଲେ ବୋଲେ, ଦେଖି ଦେଖି, ସୁନ୍ଦର ମୁହଁ ଦେଖି, ସୁନ୍ଦର ମୁହଁ ଦେଖି ଦେଖି। ଇଏ ପୁରା ଡିଟୋ ତା ବାପା ଭଳିଆ ହେଉଛି। ତା ବାପା ଶୋଇକି ଉଠିଲା ବେଳେ ଯେମିତି ଉଠିଲା ମାନେ ପେଟ କୁଣ୍ଡେଇବ, ଇଏ ପୁରା ସେମ୍ ଏକ୍ଜାକ୍ଟ ପେଟ କୁଣ୍ଡେଇବ। ଯେତେବେଳେ କୁଣ୍ଡେଇବ, ଆପଣମାନଙ୍କ ଭିଡ଼ିଓ ଦେଖିକି ପୁରା ବହୁତ ଫନି ଲାଗିବ। ପୁରା ବଡ଼ ପିଲାଙ୍କ ଲେଖେ ହେଉଛି। ତାର ଆଳୁ ଭଜା ବହୁତ ହି ଫେଭରାଇଟ୍। ଆଳୁ ଭଜା, ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି କି ମୁହଁ ଲୋ, ମୁହଁ କାହାକୁ ଦେଖାନା, କେମିତି ପାଗଳ ହେଇଯିବେ। ଖାଇବା ଏବେ ଏଇଠି ଆପଣମାନେ ଥାଆନ୍ତୁ, ମୁଁ ଖାଇଦେଉଛି, ଆପଣମାନେ ଦେଖିବେ। ଆଉ ରଶ୍ମିତା ବି ଏଇଠି ଖାଉଛି। ରଶ୍ମିତାକୁ ମୋ ଭିଡ଼ିଓରେ ମୁଁ ଏତେ ଆଣୁନି। କାହିଁ ଆଣୁନି କହିଲେ? କାହିଁ ଆଣୁନି? ସିଏ ତାର ବ୍ଲଗ୍ ବନଉଛି। ତାକୁ ଆଣିଲେ ପୁଣି ଆପଣମାନେ ତା ବ୍ଲଗ୍ ଦେଖିଲା ବେଳକୁ ଇରିଟେଟ୍ ହେବେ, କହିବେ ଦୁଇ ଜଣ ଯାକ। ସେଥିପାଇଁ ତାକୁ ବହୁତ ରେୟାର ଆଣୁଛି। ସେ ତା ବ୍ଲଗ୍ରେ ସିଏ ତାର କ'ଣ ପହିଲମାନ ଗୁଣ ରଖିଛି ଦେଖ। ମୁଁ ମୋର ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଥା ହେଇକି ଭିଡ଼ିଓ ଅପଲୋଡ଼ କରିବି। ଆକ୍ଚୁଆଲି ମୋ ରଶ୍ମିତାଟା ବହୁତ ଇମ୍ପ୍ରୁଭ୍ କଲାଣି କଥା କହିବାରେ। ଲଙ୍କା ଖାଇବା।
ଲଙ୍କା ଖାଇଛି।
ରାଭ ଜମା ଲାଗୁନି।
ମୁଁ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଥିଲି ଟିକେ ନାକୁ, ଆଉ ଲଙ୍କା ଗୁଣ୍ଡ ପକେଇଲିନି।
ତ ମୁଁ ଲଙ୍କା କଥା କହିଲେ ରଶ୍ମିତା ଆଶ୍ଚର୍ଯ୍ୟ ହେଉଛି, କାହିଁକିନା ମୁଁ ଏତେ ରାଗ ଫାଗ ଖାଏନି। ରଶ୍ମିତା ଖାଇଦେବ ଏକାଥରେ ଗୋଟେ ଥରେ ଚାରିଟା ପାଞ୍ଚଟା ଲଙ୍କା ଅନିଲ ତାର। ଏତେ ଲଙ୍କା, ମୋ ସାହୁନଟା ବି ଭାରି ରାଗଖିଆ। ମାନେ ମୁଁ ନୁହଁ, ବାବୁ ନୁହଁ, ଭାଇନା ନୁହନ୍ତି। ଇଏ ବିନା ଲଙ୍କା ଖାଇଯିବ, ତତେ କାନ୍ଦିଥିବ ଅଛି। ଏଇଟା ଲଙ୍କା। ମଜା ଆସିଗଲା ରୁଟି ଖାଇଲେ। ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି ନା ମୋ ଭିଡ଼ିଓ ଦେଖିକି? ହସନ୍ତୁ, ସ୍ମାଇଲ୍ କରନ୍ତୁ। ଫାର୍ଷ୍ଟ ସ୍ମାଇଲ୍ କରନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖିବେ। ଆଗେ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଓଠରେ ହସ ରଖିଥିବେ ପୁରା ସାଇତିକି। ହସି ହସି ଆପଣମାନଙ୍କୁ ବେଦମ କରିଦିଅନ୍ତି। ଯଦି କମେଡ଼ି ଭିଡ଼ିଓ କରନ୍ତି, ଆପଣମାନେ ହସି ହସି ବେଦମ ହେଇଯାଆନ୍ତି। କିନ୍ତୁ ନା, ମୁଁ ତ ଆପଣମାନଙ୍କୁ ସବୁବେଳେ ମୋ ସୁନ୍ଦର ବ୍ଲଗ୍ ଦେଇ ଆସିଛି। କମେଡ଼ି ଭିଡ଼ିଓ ବି କରିବି, ଆପଣମାନେ ଟିକେ ୱେଟ୍ କରନ୍ତୁ। ବାକି କମେଡ଼ିରେ ସେ ଯେଉଁ ଲାଫିଂ ଇଏ ଗୁଡ଼ା ଥାଏ ତଡ଼କା ମାରିବା ପାଇଁ, ତ ମୋତେ ସେଗୁଡ଼ା ଏତେ ଜଣା ନାହିଁ। ଦେଖିବା, ଶିଖିଲେ ଯଦି ହେବ ମୁଁ କରିବି।
ଏଇଠିକା ନହେଲେ ଏଇଠି କାଟା ନହେଲେ।
ଖାଉନ ରୁଟି ଦଉନୁ। ଜନ୍ ଝୁଡ଼ଙ୍ଗ ଖାଇଲା। କେତେଟା ଖାଇଲା? ଗୋଟେ?
ଦୁଇଟା।
ଦୁଇଟା ହେଲା। ଗାଜର ଗୋଟେ ତାହେଲେ ଦେଇଦେବି ଖାଇବାକୁ। ତ ଜନ୍ ଆକ୍ଚୁଆଲି ନା ଝୁଡ଼ଙ୍ଗ, ଗାଜର, କାକୁଡ଼ି ସବୁ ଏଇ ଜିନିଷ ସକାଳୁ ସେ ଚୁଡ଼ା ବିସ୍କୁଟ୍ ଖାଇଥିଲା, କିନ୍ତୁ 10ଟା 11ଟା ଭିତରେ ସିଏ 2ଟା ଖଣ୍ଡେ ଝୁଡ଼ଙ୍ଗ, ଗୋଟେ ଗାଜର ଏମିତି ସବୁ ଖାଇବ। ତାପରେ ଯାଇକି 12ଟା 1 ବେଳକୁ ତାର ସିଝା ଯାହା ଅଛି, ବିଟ୍, ଗାଜର, କଞ୍ଚା କଦଳୀ ଆଉ ଅମୃତଭଣ୍ଡା ତାକୁ ଖାଏ।
ତାକୁ ଟିକେ ବାନ୍ଧି ଦେଇଛି ମୁଁ, କାହିଁକିନା ମୁଁ ରିଲ୍ସ ବନଉଥିଲି, ମୋତେ ବିଲକୁଲ ବନେଇ ଦେଉନି। ସେ ଭାବୁଛି ମାମା କ'ଣ ପଳେଇବ କି, ମୁଁ କାନି ଫାନି ଖାଲି ଭିଡ଼ା ଟାଣା କରୁଛି। ମୁଁ ଏକାବେଳେ ଖାଇସାରିଲା ପରେ ତାକୁ ଫିଟେଇବି, ତାପରେ ତାକୁ ଟିକେ ଗାଜର କାଟିକି ଦେବି, ଖାଇବି। ଦେଖିବେ, ଗାଜର କାଟିକି ଦେଲାବେଳେ ସେ କେମିତି ଖାଉଛି, ଆପଣମାନେ ଦେଖିବେ। ମୁଁ ତାକୁ ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି। ପତଳା ପତଳା କରିକିନା ତାର ଗାଜର ଗୁଡ଼ା କାଟି ଦେଇଛି, ସେ ଏବେ ଖାଇବ। ଆସ, ନେ ନେ ନେ। ମୋ ଗାଜର ଖାଇବ କି? ଗାଜର ଖାଇବ କି? ତ ଗାଜର ଆପଣମାନେ ଯେତେ ଆପଣମାନଙ୍କ ପେଟକୁ ଦେଇପାରିବେ। ତ ଇଏ ଝୁଡ଼ଙ୍ଗ ଖାଉଛି, ଗାଜର ଖାଉଛି, କାକୁଡ଼ି ଖାଉଛି। ମୁଁ କେବେ ଭାବିନଥିଲି ଏମିତି ଖାଇବ ଏଇସବୁ ଜିନିଷ ବୋଲି, କିନ୍ତୁ ଏମାନେ ଏମିତି ହିଁ ଖାଆନ୍ତି। ଆଉ ବିଲକୁଲ ତାକୁ ଦେଖିପାରୁଥିବେ, ନନଭେଜ୍ ଠାରୁ ପୁରା ଦୂରରେ, ବହୁତ ରେୟାର। ଏବେ ଚିକେନ୍ ବି ଯାହା ଦେଉଥିଲେ, ଏବେ ଦେଉନି ଆଉ ଟୋଟାଲ୍। ଏମିତି ଖାଇକି ମଣିଷ ହଉ। ତ ସନ୍ଧ୍ୟାବେଳେ 2ଟା ଗାଜର ଖାଉଛି, ଇଭିନିଂ ଟାଇମ୍ରେ ବିସ୍କୁଟ୍ 5 ପିସ୍ ଖାଉଛି, ତାପରେ ଗାଜର 2 3 ଗୋଟେ ଖାଉଛି। ତାପରେ ଏଇ ସକାଳୁ 10ଟାରୁ 10:30 ଭିତରେ, ସକାଳୁ କିନ୍ତୁ ଚୁଡ଼ା ବିସ୍କୁଟ୍ ଖାଇସାରିକି 10:30 ଭିତରେ ଗାଜର 2ଟା ତାକୁ ଦେଉଛି କାଟିକି। କାକୁଡ଼ି ଟିକେ ଖାଏ, କାକୁଡ଼ିଟା ଥଣ୍ଡା ହେଇଥିଲା ବୋଲି କାକୁଡ଼ି ଟିକେ ଦେଉନି। ଆଉ ଦ୍ୱିପହର ଖାଇଲା ବେଳେ ତ ସେ ସେଇ ବିଟ୍ ଗାଜର ସିଝା, ତା ସହିତ ତାର ଦହି ଖାଏ। ତ ଆପଣମାନଙ୍କୁ ତ ରୁଟିନ୍ଟା ବତେଇଦେବି ଗୋଟେ କେବେ, ପୁରା ଭଲସେ ପୁରା କ୍ଲିଅର୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଏମିତି ହିଁ କଲେ ହେଲ୍ଦି ରହିବ। ମୁଁ ତ ଏ ବିଷୟରେ ଜାଣିନଥିଲି, ବାକି କରୁ କରୁ ନିଜ ମୁଣ୍ଡରୁ ଆଇଡ଼ିଆ ବାହାର କରିକି ହିଁ କରିବା ପାଇଁ ପଡ଼େ ଏମାନଙ୍କ ପାଇଁ। ଗୋଟେ ଛୁଆର ଯେତିକି ଯତ୍ନ ନୁହଁ, ଆଙ୍କର ସେତିକି ଯତ୍ନ। ଆଉ ବହୁତ ଜଣ ମୋତେ କହିଥିଲେ, ଦିଦି ଆପଣ ଗାଈ ରଖୁନାହାନ୍ତି? ଆମର ଗାଈ ଅଛନ୍ତି, ଆପଣଙ୍କୁ ଭିଡ଼ିଓରେ ଦେଖେଇଛି ଆପଣ। ଆମର ଗାଈ ଅଛନ୍ତି, ଆଜନ୍ମ ସାରା ବି ଗାଈ ରହିବେ। ବାପା ଆମକୁ କହିଦେଇକି ଯାଇଛନ୍ତି କି ସବୁବେଳେ ଗାଈ ରଖିବ ଘରେ। ଆମର ଗାଈ ସବୁବେଳେ ରହିବେ ଘରେ, ଗୋମାତା। ଖାଇଦିଅ ଗାଜର, ମଣିଷ ଛୁଆ। କାଡ଼ୁ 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 କାଡ଼ୁ। ହେଇଗଲାଣି 11:30। ଆପଣମାନଙ୍କ ଭାଇନା ଦୋକାନରେ ଏପର୍ଯ୍ୟନ୍ତ ଫୁଲ ପାଣି ଦେଇନାହାନ୍ତି। ମତଲବ ସକାଳେ ଆଜି ବହୁତ ଲୋକ ଗହଳି ଥିଲା ନା ଟିକେ ସଂକ୍ରାନ୍ତିରେ, ବୋଧେ ବେପାର ପତ୍ର ଟିକେ ଲୋକଟିର ବଢ଼ିଆ ଭଲ ଆଜି ହେଇଥିବ ସେଇଥିପାଇଁ। ତ ମୁଁ ଦୌଡ଼ିକି ଆସି, ସଂକ୍ରାନ୍ତିଟା ନା, ଯୋଉଟା ମୁଣ୍ଡିଆ ନ ମାରିଲେ ଖରାପ। ତ ଚାଲ ଚାଲ ଚାଲ, ଗୋଟେ ମୁଣ୍ଡିଆ ହେଇଠି, ଏଇଠି ମୁଣ୍ଡିଆ ମାରୁଛି। ଆଶୀର୍ବାଦ କର, ଆଶୀର୍ବାଦ କର, ନହେଲେ ସେଇ ଖୁସିରେ ଗୋଟେ ଶାଢ଼ୀ କିଣିକି ଦିଅ। ଆଟଲିଷ୍ଟ ସ୍ତ୍ରୀକୁ ଟିକେ କୁହ କେମିତି ଦେଖାଯାଉଛି ଆଜି। ଟିକେ ସୁନ୍ଦର ଶୁଣିବ ବୋଲି ଏତେ ବାଟ ଦୌଡ଼ିକି ଆସିବ ନା ଖରାରେ। ମୁଁ ମୋର ଯାଇ ମୋର ଥଣ୍ଡାରେ ବସି ପଡ଼େ। ତ ଚାଲନ୍ତୁ, ଏଇସବୁ ଜିନିଷ ଆପଣମାନଙ୍କୁ ବହୁତ ଖୁସି ଦେବ, ଏଣ୍ଟରଟେନମେଣ୍ଟ କରେଇବ। ତ ବେଳେ ଅଧେ ଯେତେବେଳେ ମୁଁ ମାନେ ଗୋଟେ ଗୋଟେ ଅଲଗା ଅଲଗା ଦିନମାନଙ୍କରେ ଭାଇନାଙ୍କୁ ପ୍ରଣାମ କରେ, ସେ ହସନ୍ତି ଜୋରେ, ଥାଉ ଥାଉ ମାନା, ଆଉ କାହିଁ ମାରିବି, କଷ୍ଟ ଦେଉଛୁ। ତ ଭାଇନା ଆସିଲା ମାନେ ମୁଁ ଗୋଡ଼େଇକି ଯାଇକି ତାଙ୍କ ପଛରେ ଟିକେ କିଟିରି କିଟିରି ଲାଗିଯାଏ। ତ ଚାଲନ୍ତୁ, ମନ୍ଦିର ଆଉ ଟିକେ ପରେ ବାହାରିବି, ବାହାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଇ ମୋ ଚୁଟିଟାକୁ ଭଲସେ ଶୁଖେଇ ଦିଏ।